ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭାବରେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଟିପ୍ସ। ତ ଆଜିର ଟିପ୍ସଟା ବହୁତ ୟୁନିକ୍ ହେବାକୁ ଯାଉଛି, ତ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ମୋତେ ଗୋଟେ ସୁନ୍ଦର କମେଣ୍ଟ ନିହାତି ଭାବରେ ଦେବେ ତ ଭିଡ଼ିଓଟା କେମିତି ଲାଗିଲା ବୋଲି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା ଆମର, ଦେଖନ୍ତୁ, ଚାଉଳକୁ ନେଇ। ତ ଯେତେବେଳେ ଆମେ ଚାଉଳ ଅଧିକ ଦିନ ରଖିଥାଉ, ତ କ'ଣ ହୁଏ ନା, ବେଳେବେଳେ ଚାଉଳ ଦେଖି ବିଣ୍ଡା ବିଣ୍ଡା ହେଇଯାଇଥାଏ, ଯେଉଁଟାକି ପୋକ ଲାଗିଯାଇଥାଏ। ତ ଯଦି ଆପଣମାନେ ଚାଉଳକୁ ଅଧିକ ଦିନ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇ ଟିପ୍ସଟାକୁ ଫଲୋ କରନ୍ତୁ। ଦେଖିବେ ଆପଣ ଚାଉଳରେ ବିଲକୁଲ ପୋକ ଲାଗିବନି, ଯେଉଁଟାକି ଅଧିକ ଦିନ ରହିବ। ତ ଯେତେବେଳେ ଚାଉଳ ରଖୁଛନ୍ତି, ଚାଉଳ ବାଲ୍ଟି ହେଉ, ଡଭା ହେଉ, ତା ଭିତରେ କ'ଣ କରିବେ ନା, ଆପଣମାନେ ଶୁଖିଲା ଲଙ୍କା ଚାରିଟା ପାଞ୍ଚଟା ଏମିତି ନେଇଯିବେ। ତ ନେଇକିରି କ'ଣ କରିବେ ନା, ଚାଉଳ ବାଲ୍ଟିରେ ଏମିତି ହିଁ ରଖିଦେବେ। ତ ଯେଉଁ ଲଙ୍କାର ଯେଉଁ କଡ଼ା ସ୍ମେଲଟା ଥାଏ, ଯାହାଫଳରେ କି ଆମର ଚାଉଳରେ ବିଲକୁଲ ବି ପୋକ ଲଗେଇଦେବନି, ଯେଉଁଟାକି ଅଧିକ ଦିନ ରହିବ। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାକି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ମେଡ଼ିସିନ କଭରକୁ ନେଇ। ଯେତେବେଳେ ମେଡ଼ିସିନ ଆମର ସରିଯାଇଥାଏ, ତ ସେ କଭରକୁ ଆମେ କ'ଣ କରୁ? ଫିଙ୍ଗି ଦେଇଥାଉ। ତ ଏଇ ମେଡ଼ିସିନ କଭରର ଆଜି ଗୋଟେ ସୁନ୍ଦର ରିୟୁଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବିଲକୁଲ ବି ଆକୁ ଏ ଭିଡ଼ିଓ ଦେଖି ସାରିଲା ପରେ ବିଲକୁଲ ବି ମେଡ଼ିସିନ କଭରକୁ ଫିଙ୍ଗିବେନି, ତ ନିହାତି ଭାବରେ ଆପଣମାନେ କାମରେ ଲଗେଇବେ। ତ ଚାଲନ୍ତୁ ଦେଖିବା ମୁଁ ଆଜି ମେଡ଼ିସିନ କଭରକୁ କେଉଁ କେଉଁ କାମରେ ଲଗାଉଛି। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କର ବହୁତ ୟୁଜଫୁଲ୍ ହେବ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଦେଖନ୍ତୁ, ମେଡ଼ିସିନ କଭର ଯେତେବେଳେ ସରିଯାଉଛି, ତାକୁ ନ ଫିଙ୍ଗିକିରି ଆମେ ଏଇ କାମରେ ୟାକୁ ଲଗେଇବା। ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର ଢକ୍କନ ନେଇଛି। ଢକ୍କନ ଦେଖନ୍ତୁ, ଏଇଠି କ'ଣ ହୁଏ ନା, ଆମର ହାତ ବିଲକୁଲ ଯାଏନି। ବିଲକୁଲ ଆମେ ଯେତେ ସଫା କଲେ ବି ଏଇଟା ବିଲକୁଲ ବି ଆମର କ୍ଲିନ୍ ହୁଏନି, ଯାହାଫଳରେ କି ଆମକୁ ବିଲକୁଲ ବି ଭଲ ଲାଗେନି। ତ ଆପଣମାନେ କ'ଣ କରିବେ ନା, ମେଡ଼ିସିନ କଭରକୁ ନେଇଯିବେ। ନେଇକରି ଏମିତି କ'ଣ କରିବେ ନା, ଫାଷ୍ଟ କ୍ଲିନ୍ କରିଦେବେ। ଦେଖନ୍ତୁ, ଏଇଠି ଏମିତି କ୍ଲିନ୍ କରିବା ଦ୍ୱାରା ଆମର ଯାହା ବି ଯେକୌଣସି ଖାଇବା ଆମର ଲାଗିଥିବ ଢକ୍କନରେ, ଦେଖିବେ ସେ ଢକ୍କନଟା ଆପଣଙ୍କର ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ, ଯାହାଫଳରେ କି ଆପଣଙ୍କୁ ଆଉ ବେଶୀ ମାଜିଲା ବେଳେ ବେଶୀ ଆଉ କଷ୍ଟ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ମୋର ଏଠି କେତେ ବଢ଼ିଆ ସେଇଠି କ୍ଲିନ୍ ହେଇଗଲା। ତ ଆପଣମାନେ ତ ସିଟି ଏମିତି ବାହାର କରିକି ୟାକୁ ସଫା କରିନେବେ। ତ ଦେଖନ୍ତୁ, ଯେଉଁଠି ଆମର ହାତ ନ ଯାଉଛି, ସେଇଠି କେତେ ସୁନ୍ଦର ଭାବରେ ଏଇଠି ଆମର କ୍ଲିନ୍ ହେଇଗଲା। ତ ଦେଖନ୍ତୁ, ମୁଁ କେତେ ବଢ଼ିଆ ସେଇଠି, ଦେଖନ୍ତୁ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଦେଖନ୍ତୁ, କେତେ ବଢ଼ିଆ ସେଇଠି କ୍ଲିନ୍ ହେଇଗଲାଣି। ତ ଦେଖନ୍ତୁ, ଯେଉଁଠି ଆମର ଏଇଠିକି ଆମର ତ ହାତ ବିଲକୁଲ ପଶେନି। ତ ଆପଣମାନେ କ'ଣ କରିବେ ନା, ମେଡ଼ିସିନ କଭରକୁ ନେଇକରି ଏମିତି ୟାକୁ ଏମିତି ହିଁ କ୍ଲିନ୍ କରିବେ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା, ଯେମିତି ମାଜୁଥିଲେ କ୍ଲିନ୍, ଯେମିତି ଆପଣ ମାଜିକି କ୍ଲିନ୍ କରୁଥିଲେ, ସେମିତି ହିଁ ମାଜିକି କ୍ଲିନ୍ କରିଦେବେ। ତ ଆଶା କରୁଛି ନିହାତି ଭାବରେ ଟେଷ୍ଟ ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ତ ଦେଖନ୍ତୁ, ସେଇ ମେଡ଼ିସିନ କଭରକୁ ନେଇକରି ଆଉ ଗୋଟେ ଟିପ୍ସ। ଆମର ଗ୍ରାଇଣ୍ଡର ଜାର୍ ଭିତରେ ଏମିତି ହିଁ ମଇଳା ପଶିଥାଏ। ଏଇଠି ହିଁ ବହୁତ ମଇଳା ଲାଗିକି ରହିଥାଏ, ଯେଉଁଟାକି ଆମେ ଯେତେ ତାକୁ ସଫା କଲେ ବି ମଇଳା ତା ଭିତରେ ହିଁ ରହିଯାଏ, ଯେଉଁଟାକି ବାହାରେନି। ତ ଆପଣମାନେ କ'ଣ କରିବେ ନା, ମେଡ଼ିସିନ କଭରକୁ ନେଇଯିବେ। ମେଡ଼ିସିନ କଭରକୁ ନେଇକି ଗ୍ରାଇଣ୍ଡର ଜାର୍ ଭିତରେ ଏଇ ଯେଉଁ ଜାଗାରେ ଆମର ମଇଳା ଗୁଡ଼ାକ ରହୁଛି, ସେଇଠି ଆପଣମାନେ କ'ଣ କରିବେ ନା, ମେଡ଼ିସିନ କଭର ସାହାଯ୍ୟରେ ଏମିତି ହିଁ ୟାକୁ ବାହାର କରିଦେବେ। ଦେଖିବେ କେତେ ବହୁତ ସୁନ୍ଦର ଭାବରେ ଆମର କ୍ଲିନ୍ ହେଇଯିବ ଆଉ ମଇଳା ଗୁଡ଼ାକ ବାହାରିଯିବ। ତ ନିହାତି ଭାବରେ ଆଶା କରୁଛି ଟିପ୍ସଟା ବି ଭଲ ଲାଗିଥିବ। ଚାଲନ୍ତୁ ଏବେ ଦେଖିବା ସେ ମେଡ଼ିସିନ କଭରକୁ ନେଇକରି ଆଉ ମାନେ କ'ଣ କ'ଣ ଆମେ ଆଉ କେଉଁଠି ୟୁଜ୍ କରିପାରିବା। ଦେଖନ୍ତୁ, ଏଠି ଗ୍ୟାସ୍କୁ ନେଇ, ତ ଗ୍ୟାସ୍ ପାଖରେ ଦେଖନ୍ତୁ ମୋର କେତେ, ଆମେ ତ ଗ୍ୟାସ୍ ଡେଲି ଡେଲି କ୍ଲିନ୍ କରିଥାଉ, ହେଲେ ତାର ଯେଉଁ ଚାବିଟା ଥାଏ ସେଇଟାକୁ ଆମେ କ୍ଲିନ୍ କରୁ। କିନ୍ତୁ ଏଇଠି ଦେଖନ୍ତୁ, ମୋର କେତେ ମଇଳା ପଡ଼ିଛି, ଯେଉଁଟାକି ଆମର ହାତ ବିଲକୁଲ ଯାଏନି ୟା ଭିତରକୁ, ଯାହାଫଳରେ କି ଆମର ଏଇଟା କ୍ଲିନ୍ ହୁଏନି। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କର ଏମିତି ହିଁ ଅସନା ହେଇଛି, ଯଦି ଗ୍ୟାସ୍ ଏମିତି ହିଁ ଆପଣଙ୍କର ଚାବିରେ ଏମିତି ହିଁ ମଇଳା ରହିଯାଇଛି, ତାହେଲେ ଆପଣମାନେ କ'ଣ କରିବେ, ମେଡ଼ିସିନ କଭରକୁ ନେଇକରି ଏଇଭଳି ଭାବରେ ୟାକୁ ଏମିତି କ୍ଲିନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ହିଁ କେତେ ବଢ଼ିଆ ସେଗୁଡ଼ା ସବୁ କ୍ଲିନ୍ କରିଛି। ତ ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ୟାକୁ କ୍ଲିନ୍ କରିବେ। ଯଦି ତା ଭିତରେ ଏମିତି ହିଁ ଯେତେବେଳେ ମେଡ଼ିସିନ କଭରକୁ ଆପଣମାନେ କ୍ଲିନ୍, ଦେଖିବେ ବଢ଼ିଆ ସେ ମଇଳା ସବୁ ବାହାରିଯିବ। ଦେଖନ୍ତୁ, ମୋର ଏଠି କେତେ ମଇଳାଟା ସବୁ ବାହାରିକି ତଳେ ଗଦା ହେଉଛି। ତ ବହୁତ ବଢ଼ିଆ ସେ ଏଗୁଡ଼ା କ୍ଲିନ୍ ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ସେ ସବୁ କ୍ଲିନ୍ ହେଇଗଲା। ତ ଏଇଠି ତ ଆମର ହାତ ହିଁ ଯାଏନି, ଯେଉଁଠିକି ଆପଣଙ୍କର ହାତ ଯାଏନି, ଯେଉଁଟା ଆମେ କ୍ଲିନ୍ କରିପାରୁନୁ, ତ ସେଇଠି ଆମେ ତ ଯାହା ବି ହେଲେ ଆମେ ତାକୁ କ୍ଲିନ୍ କରିବା ନା। ତ ମେଡ଼ିସିନ କଭରକୁ ଆମେ ନ ଫିଙ୍ଗିକିରି ୟାକୁ ଆମେ ଏଇଭଳି ଭାବରେ ୟୁଜ୍ କରିପାରିବା। ତ ଏଇଠି ଦେଖନ୍ତୁ, ଏ ଉପରେ ମୋର କେତେ ମଇଳା ସବୁ ଲାଗିଛି। ମୁଁ ଏବେ ଏଇଠି କ୍ଲିନ୍ କରିକି ହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ତ ଡେଲି ହିଁ ସଫା କରୁଛେ, ଯାହାଫଳରେ କି ଦେଖନ୍ତୁ ଆମର କେତେ ମଇଳା ଗୁଡ଼ା ସବୁ ବାହାରିଛି। ଦେଖନ୍ତୁ, ଆମେ ସିନା ଉପରେ ସଫା କରିଦେଉଛେ, କିନ୍ତୁ ଭିତରକୁ ଆମ ହାତ ଯାଉନି ନା, ତ ଆମେ ତାକୁ କ୍ଲିନ୍ କରିପାରୁନେ। ତ ଏମିତି ହିଁ ମଝିରେ ମଝିରେ ୟାକୁ ଆମେ କ୍ଲିନ୍ କରିବା ଆମର ନିହାତି ଆମ ପାଇଁ ଯେଉଁଟାକି ବହୁତ ଭଲ, କାହିଁକିନା ସବୁବେଳେ ତ ମଇଳା ଏମିତି ହିଁ ରହିଲେ ଯେଉଁଟାକି ଆମ ଦେହ ପାଇଁ ବହୁତ ଖରାପ ହେଇଥାଏ। ତ ଆପଣମାନେ ଦେଖନ୍ତୁ, ଏଠି ନିହାତି ଭାବରେ ଏମିତି ହିଁ କ୍ଲିନ୍ କରିବା ଆପଣଙ୍କର ବହୁତ ଆବଶ୍ୟକତା ରହିଛି। ତ ଏଠି ଦେଖନ୍ତୁ, ମୁଁ କେତେ ବଢ଼ିଆ ସେଇଠି କ୍ଲିନ୍ କରିଦେଇଛି। ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଦେଖେଇଛି। ଏଠି ଦେଖନ୍ତୁ।
ଏଇଟା କ୍ଲିନ୍ କରିସାରିଲା ପରେ ତାପରେ ଆପଣମାନେ ଯେମିତି ଲିକ୍ୱିଡ଼ ହେଉ କିମ୍ବା ସର୍ଫ ହେଉ, ଯେମିତି ସଫା କରୁଛନ୍ତି ଗ୍ୟାସ୍, ସେମିତି ହିଁ ଆପଣମାନେ ଏହାକୁ ସଫା କରିପାରିବେ। ତ ବାସ୍, ମୁଁ ଏଠି ଶୁଖିଲା କପଡ଼ାରେ ଆପଣମାନେ କ୍ଲିନ୍ କରିକି ହିଁ ଦେଖେଇଛି। ତାପରେ ପରେ ଓଦା କପଡ଼ାରେ ୟାକୁ ସଫା କରିବି, କିନ୍ତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ବାସ୍ ମୁଁ ଶୁଖିଲା କପଡ଼ାରେ ଆପଣମାନଙ୍କୁ ଏଠି କ୍ଲିନ୍ କରିକି ହିଁ ଦେଖେଇ ଦେଇଛି। ତ ଦେଖନ୍ତୁ, ବଢ଼ିଆ ସେଇଠି ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ତ ମେଡ଼ିସିନ ଯେଉଁ କଭରକୁ ଆମେ ଫିଙ୍ଗି ଦେଉଛେ, ସେ କଭରରେ କେତେ ସୁନ୍ଦର ରିୟୁଜ୍ ଏଇଠି ଦେଖନ୍ତୁ। ଆପଣମାନେ ଦେଖିଲେ ତ ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି କାମରେ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ତ ଯେଉଁ ଜିନିଷ ଆମେ ଫିଙ୍ଗି ଦେଉଛେ, ସେ ଜିନିଷକୁ ଆମେ ନେଇକରି ଗୋଟେ ସୁନ୍ଦର କାମରେ ଲଗେଇ ପାରିବା। ତ ଏଇଟା ହିଁ ହେଲା ବହୁତ ବଡ଼ କଥା। ତ ଚାଲନ୍ତୁ ଦେଖିବା, ଏଇଠି କେତେ ସୁନ୍ଦର ଭାବରେ ମୋର ଏଠି କ୍ଲିନ୍ ହେଇଯାଇଛି ଦେଖନ୍ତୁ। ତ ଆଶା କରୁଛି ନିହାତି ଭାବରେ ଆଜିର ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁ ଜିନିଷକୁ ଆମେ ଫିଙ୍ଗି ଦେଉଛେ, ତା'ର ବହୁତ ସୁନ୍ଦର ରିୟୁଜ୍। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯଦି ମୋର ପୂର୍ବ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବ ଭିଡ଼ିଓ ଯାଇ ଦେଖି ନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି, ଯେଉଁଟାକି ଆପଣଙ୍କର ବହୁତ କାମରେ ଆସିବା ସହିତ ବହୁତ ୟୁଜଫୁଲ୍ ହେବ। ତ ଦେଖନ୍ତୁ, ଚାବିର ଏଠି ଉପର ଭାଗ ଯେଉଁଟାକି ଆମର ଦେଖନ୍ତୁ, ଯେଉଁଟାକି ଆମେ ଯେତେ ତାକୁ ସଫା କଲେ ଆମ ହାତରେ ବିଲକୁଲ କ୍ଲିନ୍ ହୁଏନି। ତ ଦେଖନ୍ତୁ, ମୁଁ ତାକୁ ବି ମେଡ଼ିସିନ କଭରରେ କେତେ ବଢ଼ିଆ ସେଇଠି କ୍ଲିନ୍ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେଇଠି ମୋର କ୍ଲିନ୍ ହେଇଗଲା। ତ ବାସ୍, ଖାଲି ଓଦା କପଡ଼ାଟା ଗୋଟେ କ୍ଲିନ୍ କଲା ପରେ ଏଇଟା ଆଉ ବହୁତ ବଢ଼ିଆ ସେ ମୋର ଏଇଟା କ୍ଲିନ୍ ହେଇଯିବ। ତ ବାସ୍, ମୁଁ ଶୁଖିଲା କପଡ଼ାଟା ଯେହେତୁ କ୍ଲିନ୍ କରିଛି, ତ ଏଇଠି ଦେଖନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆପଣମାନଙ୍କ ସହିତ କିଛି ନୂଆ ଆଉ ପୁରୁଣା ଟିପ୍ସ ସହିତ। ତ ଏବେ ରଖୁଛି। Thanks for watching.